ଯାତାୟାତର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଗଞ୍ଜାମ ଜିଲ୍ଲା ଆସ୍କାଠାରୁ ଭୁବନେଶ୍ୱରକୁ ଯିବା ମୁଖ୍ୟ ରାସ୍ତା 30 ନମ୍ବର ରାଜ୍ୟ ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଘୋଡ଼ା ଯାଆସ କରୁଥିବା ବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମର ଶେଷ ଭାଗରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ଆଜିକୁ ଅନେକ ଦିନ ହେବ ସେଠାରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ ବର୍ଷା ହେବା ମାତ୍ରେ ଉକ୍ତ ଗାତ ମଧ୍ୟରେ ପାଣି ଜମି ରହି ରାସ୍ତା ସମତୁଲ ଭଳି ଦେଖାଯାଉନଥିବା ଯୋଗୁଁ ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏହାର କୌଣସି ସ୍ଥାୟୀ ପ୍ରତିକାର ପ୍ରତି ଦୃଷ୍ଟି ଦେଉନାହାନ୍ତି। ତାଛଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମର ଶେଷ ଯାଏଁ ରାସ୍ତା କଡ଼ରେ ଡ୍ରେନ୍ ପାଣି ଠିକ୍ ଭାବରେ ନିଷ୍କାସିତ ନ ହେବା ଯୋଗୁଁ ଏପରି ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟ କଥା ହେଲା, ଏହି ରାସ୍ତା ଦେଇ ବହୁ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଯିବା ଆସିବା କରୁଥିଲେ ମଧ୍ୟ ଏହି ସମସ୍ୟାକୁ ନେଇ କାହିଁକି ଯେ ନୀରବଦ୍ରଷ୍ଟା ପାଲଟିଛନ୍ତି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ କୌଣସି ମାତ୍ରାରେ ଯଦି ଏକ ବଡ଼ ଦୁର୍ଘଟଣା ଘଟି କାହାର ବି ଜୀବନ ଯାଏ, ତାହେଲେ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ତୁରନ୍ତ ଏହାର କିଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି।
ଏହି ରାସ୍ତା ତ ଯେଉଁ ପ୍ରକାର ନଷ୍ଟ ହେଇଛି, ଆମର ସ୍ଥାନୀୟ ଲୋକମାନେ ବି ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ ସହିତ ଏଥିରେ ଯାତାୟାତ, ରାସ୍ତା ଦୁର୍ଘଟଣା ଯେଉଁ ପ୍ରକାର ଭାବରେ ବୃଦ୍ଧି ପାଉଛି, ଆମର ଦାବି ହେଲା ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତାକୁ ମରାମତି କରନ୍ତୁ। ନଚେତ ଆଗାମୀ ଦିନରେ ଏଥିପ୍ରତି ଏହି ରାସ୍ତା ଦୁର୍ଘଟଣା ଯଦି ପୁଣି ଥରେ ଗୋଟିଏ ବି ଦୁର୍ଘଟଣା ହୁଏ, ତାହେଲେ ଏହି ସ୍ଥାନୀୟ ଲୋକମାନେ ଦୃଢ଼ ପଦକ୍ଷେପ ନେବେ କିମ୍ବା ରାସ୍ତା ରୋକ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ଏଇଟା ସବୁଦିନିଆ ମାନେ ଅଧିକ ଜନଗହଳିପୂର୍ଣ୍ଣ ରାସ୍ତା। ଏଠାରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଆମେ କର୍ତ୍ତୃପକ୍ଷଙ୍କୁ ଦୁଇଥର ଖଣ୍ଡେ କାମ କଲେଣି। ସ୍ଥାୟୀ ପ୍ରତିକାର ନହେଲେ ଏଇଟା କାମ ଆମେ ରାସ୍ତା ରୋକ କରିବୁ।
ରାସ୍ତା ରୋକ ଏ ଯୋଉ ପ୍ରଶାସନ ଅଛନ୍ତି, ୟା ପ୍ରତି କିଛି ପଦକ୍ଷେପ ନେଉ?
ନାଇଁ, ପ୍ରଶାସନ ଦୁଇଥର ଯୋଉ ମାନେ ମରାମତି କଲେଣି, କିନ୍ତୁ ମରାମତି ତ ସ୍ଥାୟୀ ମରାମତି ହଉନି। ଏଠାରେ ସ୍ଥାୟୀ ମରାମତି ଦରକାର। ଡ୍ରେନେଜ କାମ କହିଲେ ଡ୍ରେନେଜ କାମ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ତାର ନାହିଁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ସବ୍ ଡିଭିଜନ ପ୍ରତିନିଧି ଦୀପକ କୁମାର ସ୍ୱାଇଁଙ୍କ ସହ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsonodia.in।